ଉତ୍ତରପ୍ରଦେଶର ଚନ୍ଦୌଲିରେ ଦୁଇ ଭାଗ ହେଲା ନନ୍ଦନକାନନ ଏକ୍ସପ୍ରେସ୍। ଏକ ନିଶ୍ଚିନ୍ତ ଦୁର୍ଘଟଣାରୁ ବର୍ତ୍ତିଗଲା ଟ୍ରେନ୍। କପଲିଂ ଛିଡ଼ିଯିବାରୁ ପ୍ରାୟ ଅଧା ଡଜନ ଇଞ୍ଜିନ୍ ସହିତ ଚାଲିଯାଇଥିଲା ଅଧା ଡଜନ ବଗି ଏବଂ ବାକି କୋଚ୍ ବି ଅଲଗା ହୋଇଥିଲା। ଏନେଇ ଜାଣିବା ପରେ କିଛି ସମୟ ପାଇଁ ଯାତ୍ରୀମାନଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଥିଲା। ରେଳ ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯିବାକୁ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଟ୍ରେନ୍ର ବେଗ କମ୍ ଥିବାରୁ ବଡ଼ ଦୁର୍ଘଟଣା ଅଳ୍ପକେ ଟଳି ଯାଇଛି। ସୂଚନା ଅନୁସାରେ ଦିଲ୍ଲୀର ଆନନ୍ଦ ବିହାର ରେଳ ଷ୍ଟେସନରୁ ପୁରୀ ଯାଉଥିବା ଡାଉନ୍ ନନ୍ଦନକାନନ ଏକ୍ସପ୍ରେସ୍ ଯାଉଥିଲା ଏବଂ ସୋମବାର ରାତିରେ ନିର୍ଦ୍ଧାରିତ ସମୟରେ ଷ୍ଟେସନ ମଧ୍ୟ ଛାଡ଼ିଥିଲା। ୟୁପିର ଚନ୍ଦୌଲି ନିକଟରେ ସ୍ଲିପର କୋଚ୍ S4ରୁ କପଲିଂ ଛିଡ଼ି ଯାଇଥିଲା। ଫଳରେ ଛଅଟି କୋଚ୍ ଇଞ୍ଜିନ୍ ସହିତ ଆଗକୁ ବଢ଼ି ଯାଇଥିଲା। ବାକି ବଗିଗୁଡ଼ିକ ଅଟକି ଯାଇଥିଲେ। ଟ୍ରେନ୍ ଦୁଇ ଭାଗ ହେବା ପରେ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଟ୍ରେନ୍ ମ୍ୟାନେଜର ଏନେଇ ତୁରନ୍ତ ଲୋକୋ ପାଇଲଟକୁ ସୂଚନା ଦେଇଥିଲେ। ଏହାପରେ ଘଟଣାକୁ ନିୟନ୍ତ୍ରଣ କରାଯାଇଥିଲା। ଫଳରେ ନିଶ୍ଚିନ୍ତ ଦୁର୍ଘଟଣାରୁ ଟ୍ରେନ୍ଟି ବର୍ତ୍ତି ଯାଇଛି।